କିଛି ବି କାରଣ ନାହିଁ, କିନ୍ତୁ ଆବେଦନ ଖାରଜ। ଶିଳ୍ପ ସଂସ୍ଥାଙ୍କୁ ଜମି ବଣ୍ଟନ କ୍ଷେତ୍ରରେ ଏମିତି ଆଚରଣ ପ୍ରଦର୍ଶନ କରିଛି ଇଡକୋ। ପୁଣି ସରକାରୀ ସଂସ୍ଥାଙ୍କୁ ପଛ କରି ଆଗ ଫାଇଦା ଦିଆଯାଇଛି ଘରୋଇ ସଂସ୍ଥାଙ୍କୁ। ଜମି ବଣ୍ଟନ ପାଇଁ ସ୍ୱତନ୍ତ୍ର ନୀତି ତିଆରି କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ।
କେଉଁ କାରଣ ଯୋଗୁଁ ଇଡକୋ ଶିଳ୍ପ ସଂସ୍ଥାଙ୍କୁ ଜମି ଦେଉଛି ଓ କେଉଁ କାରଣରୁ ଦେଉନାହିଁ, ସରକାରଙ୍କ ପାଖରେ ଏହାର କିଛି ନିର୍ଦ୍ଦିଷ୍ଟ ନୀତି ନାହିଁ। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କୁ ଚିଠି ଲେଖିଛନ୍ତି ଏଜି ଅମର ପଟ୍ଟନାୟକ। ଏଜି ଲେଖିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ଇଡକୋ ଜମି ପାଇଁ ଆବେଦନକୁ କୌଣସି କାରଣ ନ ଦର୍ଶାଇ ରଦ୍ଦ କରିଛନ୍ତି ଇଡକୋ କର୍ତ୍ତୃପକ୍ଷ। ଜମି ଆବଣ୍ଟନର ସ୍ୱଚ୍ଛତା ପ୍ରତି ପ୍ରଶ୍ନ ଉଠାଇ ଏଜି ଲେଖିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ଅହେତୁକ ଅନୁକମ୍ପା ପ୍ରଦର୍ଶନ ପୂର୍ବକ କିଛି ନିର୍ଦ୍ଦିଷ୍ଟ କମ୍ପାନୀକୁ ଜମି ଦିଆଯାଇଛି। ସମୁଦାୟ 1245 ଜଣ ଆବେଦନକାରୀଙ୍କ ମଧ୍ୟରୁ 714 ଜଣଙ୍କର ଆବେଦନକୁ ବିନା କୌଣସି କାରଣ ଦର୍ଶାଇ ରଦ୍ଦ କରାଯାଇଛି। ସେଥିରୁ 72 ଜଣଙ୍କ ଆବେଦନକୁ ବିନା କାରଣରେ ସ୍ଥଗିତ ରଖାଯାଇଛି। 45ଟି ଶିଳ୍ପ ପ୍ରତିଷ୍ଠାନର ଆବେଦନକୁ ବିନା କାରଣରେ ରଦ୍ଦ, ଡ୍ରପ୍ ଓ ସ୍ଥଗିତ ରଖାଯାଇଥିବା ମଧ୍ୟ ଏଜି ଲେଖିଛନ୍ତି। ପ୍ରତି ଆବେଦନକୁ ପୁନଶ୍ଚ ଯାଞ୍ଚ ଓ ସମୀକ୍ଷା କରି ଆକ୍ସନ ଟେକେନ୍ ରିପୋର୍ଟ ପ୍ରସ୍ତୁତ କରିବାକୁ ଏଜି କହିଛନ୍ତି। ଏହି ତଥ୍ୟ ପବ୍ଲିକ ଆକାଉଣ୍ଟସ କମିଟି ବା ପିଏସିରେ ଦିଆଯିବ। ଢେଙ୍କାନାଳ ଜିଲ୍ଲାର କମଳାଙ୍ଗଠାରେ ଏକ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ KVK Nilachal power, GMR energy ଏବଂ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଇଡକୋରେ ଆବେଦନ କରିଥିଲେ। ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ଏହି ଜମିକୁ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନକୁ ଦେବାକୁ ସୁପାରିଶ କରିଥିଲେ, କିନ୍ତୁ ସରକାର ଏହାକୁ ନାମଞ୍ଜୁର କରିଥିଲେ। କାରଣ ଏହି ଜମିଟି ପୂର୍ବରୁ ଜିଏମ୍ଆର୍ ଏନର୍ଜିକୁ ଦେବାକୁ ଇଡକୋ କର୍ତ୍ତୃପକ୍ଷ ଚୁକ୍ତି କରିଥିଲେ। ଏକ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର ହୋଇଥିଲା। କିନ୍ତୁ ଏକ ସରକାରୀ ସଂସ୍ଥାକୁ ଜାଗା ନ ଦେଇ କିପରି ଏକ ଘରୋଇ କମ୍ପାନୀ ପ୍ରତି ଇଡକୋ ଅହେତୁକ ଅନୁକମ୍ପା ଦେଖାଇଛି, ତାହା ଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। 714ଟି ସଂସ୍ଥାର ଆବେଦନ କେଉଁ କାରଣରୁ ରଦ୍ଦ ହେଲା, ତାର ଏକ ଚିଠା ଦେଇ ଏଜି କହିଛନ୍ତି, ଇଡକୋ ନିଜର ସ୍ୱତନ୍ତ୍ର ଜମି ବଣ୍ଟନ ବ୍ୟବସ୍ଥା କରୁ। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।